ହେଇସାରିଲାଣି ସନ୍ଧ୍ୟା। ବ୍ଲଗ୍ ଷ୍ଟାର୍ଟ ହେଇଛି ସନ୍ଧ୍ୟାରେ। ବାପା କ'ଣ ଖାଉଛନ୍ତି? ବାପା କ'ଣ ଖାଉଛନ୍ତି? ବାପା ଖାଉଛନ୍ତି କେକ୍, ଯେଉଁଟା ମୁଁ ବନେଇଥିଲି। ଭଲ ଟେଷ୍ଟ ହେଇଥିଲା। ଆମେ ଘରେ ବନେଇକି କେକ୍ ଖାଉଛୁ, ବାହାରୁ ଆଉ କିଣୁନା। କିନ୍ତୁ ଜଗୁ ଓବରା ବେକର୍ସ ଗଲେ କି ଏମିତି ଭଲ ଜାଗା ବେକରିଜ୍ ଗଲେ ନେଇ ଆସୁଛି। ତାର ସେଇଟା ବି କଣ୍ଟ୍ରୋଲ ହେଉନି। କହୁଛି ସେଇଟା ଅଲଗା ଅଲଗା ଟେଷ୍ଟ ନା, ସବୁବେଳେ ଏଇଟା ଖାଇବ, ଦିନେ ଦିନେ ସେଇଟା ଖାଇବ। ଟ୍ରିଟ୍। ବାପାଙ୍କୁ ଏଇଟା ଭଲ ଲାଗେ ନା ସେଇଟା ଭଲ ଲାଗେ? ହ୍ୱାଇଟ୍ ଫରେଷ୍ଟ ଯେଉଁଟା ଖାଇବା ଭଲ ଲାଗେନି? ବାପାଙ୍କୁ ବି ସେଇଆ, ବେଳେ ବେଳେ ଟ୍ରିଟ୍ ପାଇଁକି ସେଇଟା ଖାଇବ ନା ଖୁସିରେ। ହଉ, ମୁଁ ଆଜି ଆଉ ବନେଇଦେବି। ଟିକେ ତମେ ଟିକେ ଟିକେ ସନ୍ଧ୍ୟାବେଳେ ଖାଉଛ ତ ଭଲ ଲାଗୁଛି। ଆଉ ବଡ଼ଟେ ବନେଇଦେବି, ସ୍କୋୟାର ବଡ଼ଟେ ପୁରା।
ବଡ଼।
ଟିଣ ଆଣିବାକୁ ପଡ଼ିବ ତାର ସ୍କୋୟାର ବଡ଼ରେ।
କାହିଁ, ଯୋଉଟା ଅଛି ସେଇଥିରେ ଆମେ ଆମ ଘରେ ଯୋଉ ଅଛି ତିନିଟା, ସେଇ ତାର ବଡ଼ଟା ବନେଇବୁ।
ଯୋଉଟା ଅଛି ସେଇଟା ହେଲା ପତଳାଟା ଅଛି। ମୁଁ କହୁଛି ଯଦି ସ୍କୋୟାର ଗୋଟେ ବଡ଼ଟେ ନେଇ ଆସିବି, ଏକାଥରେ ସବୁ ହେଇଯିବ। ନହେଲେ ରାଉଣ୍ଡ ବଡ଼ଟେ ନେଇ ଆସିବି ଯଦି, ଏକାଥରେ ରାଉଣ୍ଡଟା ହେଇଗଲା, ସରିଲା। ବୁଝିପାରୁଛ?
ଦେଖ।
ସୁବିଧା ଆଣିବା ନ ଆଣିବା ସେଇଟା ପର କଥା। ସ୍କୋୟାର ନ ଆଣିକି ରାଉଣ୍ଡ ନେଇ ଆସିବା। ସ୍କୋୟାର ତ ଅଛି ଏଗୁଡ଼ାକ, ରାଉଣ୍ଡଟା ଆଣିଲେ ଭଲସେ ହେବ। ଦେଖିବା କ'ଣ କରିବା, ଏଇଆ ହେଲା ଆମେ ଭାବୁଛୁ। ଆଉ ତମ ପାଇଁ କୁକିଜ୍ ବନେଇବି, କୁକିଜ୍।
ମାନେ?
କୁକିଜ୍ ମାନେ ବିସ୍କୁଟ।
ବନେଇକି ଦେଖୁନୁ କେତେ ଯାଉଛି।
ହଁ, ଭାରି କଷ୍ଟ, ଭାବିଲା ବେଳକୁ ମୋତେ ଇଚ୍ଛା ହଉନି ବନେଇବା।
ନ କର।
ତ ଏମିତି ହେଲା କିଛି କଥା। ଆଉ ଆଜି କ'ଣ ଖାଇଲ?
ଆଜି ପଖାଳ, ଦହି, ବାଇଗଣ ଭଜା, ଆଳୁ ଚକଟା ପଡ଼ି କ'ଣ ବାଦାମ ଚଟଣି, ଆଉ ଗୋଟେ କ'ଣ ସଜନା ଛୁଇଁ ଭଜା। ବହୁତ ଛୋଟିଆ ମୋଟିଆ ଆଇଟମ୍ ହେଇକି ହେଇଥିଲା ଆଉ।
ହେଇଥିଲା, ଭଲ ଲାଗିଲା ଖାଇବାକୁ ନା, ଶାନ୍ତି ଲାଗିଲା। ଏମିତି କିଛି କଥା। ମୁଁ ଏବେ ଚକୋଲେଟ୍ ନ ଖାଇକି ପୁଣି କାମ। ଆଜି ମୋର ଦିନ ସିଫ୍ଟ ଥିଲା, କାଲି ନାଇଟ୍ ସିଫ୍ଟ ସରିଲା, ଆଜି ଦିନ ସିଫ୍ଟ। ତ ଆଜି ଦିନରେ କାମ କରୁଛି, ଆଉ 2 ଘଣ୍ଟା ଗଲେ କାମ ସରିଯିବ। ବୁଲିବାକୁ ଯିବ? ଖାଇବ କ'ଣ?
କୁଆଡ଼େ ତମେ?
ତମକୁ ଏକଲା ନେଇକି ଯିବି।
ଚାଲୁନ।
କୁଆଡ଼େ ଯିବ?
ଏଇଠି ପାଖାପାଖି କୋଉଠି ବୁଲିବା, ଜଟଣୀ ଗେଟ୍।
ହଁ, ଆଉ କ'ଣ କରିବ ବୁଲିବା?
ବନ୍ଧୁ କ'ଣ କରିବ?
ତମେ ଏଇ ୱିକେଣ୍ଡରେ ଚାଲ ଚୁଟି କାଟି ଆସିବ।
ଆଜି କାଟିଲେ ଦରକାର।
ଆଉ ସନ୍ଧ୍ୟାବେଳେ କାଟିଲେ ପୁଣି ଫୋଡ଼ି ହବ।
କୋଉଠି?
ଫୋଡ଼ି ହବ, ଜମା ଆଜି କାଟନି, ବୁଝିଲ? ଏଇଠି ଜଟଣୀ ଗେଟ୍ରେ ମୁଁ ଦେଖିଛି ଭଲ ଭଲ ସେଲୁନ୍ ଅଛି। ଏପଟ ସାଇଡ଼କୁ କାହିଁ ଯିବା? ରାମଚନ୍ଦ୍ରପୁର ବଜାର। ଦୋସା ଖାଇବ? ତମର ମୋର ଏକଲା ପଳେଇବା ବୁଲିବାକୁ, ଏଗୁଡ଼ାକ ନବାନି।
ଇଏ ଆକୁ ପ୍ରେଷ୍ଟିଜ ଖାଇଯିବ।
ତମର ମୋର ଯିବା, ଦୋସା ଖାଇବ ଆଉ ମୁଁ କ'ଣ ଗୋଟେ ଖାଇବି, ଆସିବା। ଯିବ? ଆଜି ଯିବ ନା କାଲି ଯିବ?
ତୋ ଇଚ୍ଛା।
ତମେ କହୁନ।
ମୁଁ ତ ଫ୍ରି ହେଇ ବସି, ତୁ ଫ୍ରି ହେଲେ ହେଲା ଆଉ।
ମୁଁ ଫ୍ରି, ମୋର 7:30 ବେଳେ ଗୋଟେ କଲ୍ ଅଛି।
7:30 କଲ୍ ପରେ।
7:30 କଲ୍ ପରେ ଯିବ?
ହୁଁ।
ଯାଅ। ହଉ, ଯାଉଛି ଟିକେ କାମ ସାରିଦେବି। ବାପା କହୁଛନ୍ତି ଆଜି ଯିବେ, କ'ଣ ଖାଇବ?
କରିଦେ ମାର୍କେଟ।
ଏମାନଙ୍କୁ ନବାନି, କିନ୍ତୁ ଇଏ କହିବେ ଯିବାକୁ।
ଜମା ଯିବ।
ଯିବେନି?
ଜଗୁ ତ।
ବାହାର ଖାଦ୍ୟ କଥା କହିଲା ମାନେ ଜଗୁ କହିବ ମୁଁ
ଯିବ।
ହଁ।
ଯିବ ଯେ।
ଏବେ ଜଗୁ ଶୋଇଛି, ଗଡ଼ୁଥିଲା ଗଡ଼ୁଥିଲା ଶୋଇପଡ଼ିଛି। ଦେଖାଯାଉ କ'ଣ କରିବା। ଆଜିର କିଛି ଏମିତି ସ୍ପେଶାଲ୍ ନାହିଁ। ମା କହୁଥିଲେ କ'ଣ ପରିବାପତ୍ର କିଣିବେ। କାଲି ଭାବୁଛି ଅଫିସ୍ ଟିକେ ପଳେଇବି। ଅଫିସ୍ ଏ ମାସ ନହେଲେ ବହୁତ ଦିନ ପଡ଼ିଯିବ ପୁଣି ଯିବାକୁ ପରେ।
ତୁ ଯାଉନୁ କିନ୍ତୁ?
ଆଉ ମୁଁ ନାଇଟ୍ ସିଫ୍ଟ କରିଥିଲି, କେମିତି ଯାଇଥାନ୍ତି? ଏଇଆ ହେଲା କଥା। ଏମିତି ଚାଲିଛି ଆମର କାମ ଧନ୍ଦା। ଦେଖାଯାଉ କ'ଣ କରିବା। ଆଉ ସନ୍ଧ୍ୟା ହେଇଗଲାଣି, କାମ ସରିବା ସରିବା ହେଲାଣି, ଭୋକ ହେଉଛି। ବ୍ଲଗ୍ ଅନ୍ କଲେ ଗୋଟେ ଜିନିଷ ଭଲ ହୁଏ, ମା ପୁରା ଫିଟ୍, କ'ଣ କୁହନ୍ତି, କ'ଣ ହେଇଯାଅ ତମେ, ଆକ୍ଟିଭ ଆକ୍ଟିଭ ହେଇଯାଆନ୍ତି, ଆକ୍ଟିଭ ହେଇଯାଆନ୍ତି।
ଆଗରୁ କ'ଣ ପ୍ୟାସିଭ୍ ଥିଲି?
ଫଲ୍ସ ଜୋକ୍ସ ମାରୁଛନ୍ତି। ଜୋକ୍ ନୁହଁ ସେଟା, କିନ୍ତୁ ଜୋକ୍ ଭାବେ ହସିବାକୁ ପଡ଼ିବ। ହେଇଯାଇଛି ସନ୍ଧ୍ୟାର ସମୟ, କାମ ଏଇଠି ଚାଲିଛି ମୋର। ଏବେ ମା ଆଣି ଦେଇଛନ୍ତି ବଢ଼ିଆ ବଢ଼ିଆ ପିଜ୍ଜା। ଏଇଠି ତ ପୁରା ଦୋକାନ ଭଳିଆ ଦେଖାଯାଉଛି। ଜଗୁ ଏଇଠି ଖାଉଛି ଆଉ ମୁଁ ବି ଏବେ ଖାଇବି। ଆସି ଯାଇଛୁ ଆମେ ମାର୍କେଟକୁ ନେବା ପାଇଁ କି ବହୁତ ସାରା ପରିବା ପତ୍ର ଆଉ ମାଇ ଫେଭରେଟ୍ ବାନାନାସ୍। କେତେ ଭଲ ଫଳ ଫଲ ବଳ ଫଳ ଭଲ ଫଳଟା ମାନେ ନିଜେ ହିଁ ସାନିଟାଇଜ ହେଇକି ଆସୁଛି, ତାକୁ ଧୁଆ ଧୁଇ କରିବାକୁ ପଡ଼ିବନି। ଅନଲାଇକ୍ ଆପେଲ, ତାକୁ ବସିକି ମାଜ, ରଗଡ଼, ଧୁଅ, ତାପରେ ଖାଅ। ଗ୍ରେପ୍ସ ଧୁଅ, ଖାଅ। Nice. ସାରିଲୁଣି ଘରକୁ।
ମୋର ଯେହେତୁ ଆଜି ଡେ ସିଫ୍ଟ ଥିଲା, ନାଇଟ୍ ସିଫ୍ଟ ନଥିଲା ବହୁତ ଦିନ ପରେ, ମୁଁ ଆଜି କରୁଛି night skin care. Night skin care କିଛି ନାହିଁ, ଜଗୁର ଗୋଟେ କ୍ଲେ ମାସ୍କ ଥିଲା, ଜଗୁ ତାକୁ କିଣି ତ ଦେଲା, ୟୁଜ୍ କରୁନି, ତ ମୁଁ ୟୁଜ୍ କରୁଛି, ମା ୟୁଜ୍ କରୁଛନ୍ତି। ଆଉ ବାପା ଏଇଠି ତାଙ୍କର ମାତିଛନ୍ତି। କ'ଣ ଦେଖୁଛ? ପିକ୍ଚର? ହଁ, ୟୁଟ୍ୟୁବ୍ ହିଁ ଜୀବନ ସମସ୍ତଙ୍କର। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖା ଦେଖା ଚାଲିଛି। ଜଗୁ କରୁଛି ତାର କାମ, ମୋତେ ବ୍ୟାନ୍ କରିଦେଇଛି ରୁମ୍ରୁ, କହିଲା ତୁ ପଶିବୁନି ମୋ ରୁମ୍ରେ। ଫାଇନ୍, what ever. ମା ଏଠି ନିଜ ସାନ ଝିଅ ପାଇଁକି ବନାଉଛନ୍ତି ଘି କେ ପରଠି। ମୁଁ ପରଟା ଖାଇବି, ଟିକେ ଡାଉଟ୍ ହେଉଛି ମୋତେ। ମୁଁ କାହିଁକି ଏତେ ଜୋରରେ? ଏନିୱେଜ୍, ଥଣ୍ଡା ନୁହଁ, ନାକରେ କ'ଣ ଗୋଟେ ପଶିଗଲା। ସବୁବେଳେ ଥଣ୍ଡା ଥଣ୍ଡା ଥଣ୍ଡା। ଆଇସ୍କ୍ରିମ୍ ଦେଖିଲ, ତମର ପ୍ରୋବ୍ଲେମ ମାନେ you are jealous, you are jealous କି ମୁଁ ଆଇସ୍କ୍ରିମ୍ ଖାଇଦେଲି। ତମେ ଜେଲସ୍ ଅଛ, ତମେ ଅଛ ଜେଲସ୍, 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 ଜେଲସ୍ ଅଛନ୍ତି ବୋଲି ମୋତେ କହୁଛନ୍ତି ନା। ମୋ ନାକରେ ସେ ପାଉଡ଼ରଟା ବସିଗଲା ବୋଲି ଛିଙ୍କ ହେଲା। ଏନିୱେଜ୍, ତ ଏମିତି କିଛି କଥା। ଯାଉଛୁ, କ'ଣ କରିବୁ ଆଜି? କରିବୁ, ଦେଖିବା କ'ଣ କରିବୁ। କ'ଣ ଅଛି ଜୀବନରେ ଆଉ? ଜୀବନରେ ଅଛି କ'ଣ ଆଉ? ଯାଉ ଶୋଇପଡ଼ିବି, ଖାଇ ପିଇକି ଖାଇବି। ଆମେ ଆଜି ବହୁତ ସାରା ଛତୁ ଆଣିଛୁ। ମା 1.5 କିଲୋ ଛତୁ ଆଣିଛନ୍ତି। ଛତୁ ପତ୍ର ପୋଡ଼ା କରିବେ, ଆମେ ଖାଇବୁ। ମା, ଛତୁ ପତ୍ର ପୋଡ଼ା କଲାବେଳେ କହିବ ମୋତେ। ଓ ନା, କାଲି ତ, କାଲି କେଜାଣି ଥିବି କି ନାହିଁ ମୁଁ ଘରେ। ଯଦି ଥିବି ମୋତେ କହିବ, ଆମେ ରେକର୍ଡ଼ କରିବା ଭିଡ଼ିଓ। ଓକେ, ମା କଥା କହୁଛନ୍ତି ତ କେଜାଣି କରିବେ କି ନାହିଁ। କଲେ କରିବ, ନହେଲେ ବ୍ୟସ୍ତ ହେଇକି କରିବନି, ପୁଣି ପୋଡ଼ି ପାଡ଼ିଯିବ। ଏନିୱେଜ୍, ଆମେ ଯାଉଛୁ, ଖାଇବୁ ପିଇବୁ, ଶୋଇପଡ଼ିବୁ। ଆପଣମାନେ ଶୁଅନ୍ତୁ, ଭଲରେ ରୁହନ୍ତୁ, ଖାଆନ୍ତୁ, ନାଚନ୍ତୁ, ଗାଆନ୍ତୁ। ବାଏ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।